7 ଦିନ ହେଲାଣି ପୁଅ ଗଲାନି। ତାକୁ ଏମିତି ନେଇଗଲା କୋଉ ବାଟ, ଆମେ କେହି ଦେଖିପାଇଲୁନୁ। କଣ କହିବୁ ଆଉ, କିଛି କହିପାରୁ କିଏ କିଛି ଜାଣିନି। ଏ ପିଲାଟାକୁ ତାକୁ ନେଇଗଲା, ତାକୁ କିଏ ଆମେ ଦେଖିପାଇଲୁ? କେଡ଼େ କେଡ଼େ ବର୍ଷରେ ତାକୁ ପଢେଇଥିଲା, ତାକୁ ସ୍କୁଲରେ ପାଠ ପଢେଇ କେଡ଼େ କେଡ଼େ ବର୍ଷରେ ତାକୁ କି ନାଲ ଖାଲ କରିକି ମାଇଲା। ତାକୁ ଦଣ୍ଡ ଦଉ, ମାରିଦଉ ଆମେ ତାକୁ, ଦଣ୍ଡ ଦିଆ ହଉ। ଏଇଆ ଆମର ଇଏ ଏଇଆ କି କେଡ଼େ କେଡ଼େ ହୋଟେଲ ବଢିଥିଲା, କି ଗରବର କରିକି ତାକୁ ମାଇଲା ଗୋଟେ ବୋଲି ପୁଅ।
ଗତକାଲି ରାତିରେ ଆଶୀର୍ବାଦ ସାହୁର ମୃତଦେହ ବାପି ସାହୁ, ତାର ଯେ ସମ୍ପର୍କୀୟ ଦାଦା, ତା ପାଇଖାନା ଟାଙ୍କିରୁ ପୋଲିସ ଉଦ୍ଧାର କରିଛି। ଆଉ ସେ ରାତିରେ ପୋଲିସ ସଦଳ ବଳେ ତା ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନେଇଛନ୍ତି। ଆଉ ଆମେ ଅନୁମାନ କରୁଛୁ, ତଦନ୍ତ ସାପେକ୍ଷ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ 15 ତାରିଖ ଦିନ ରାତିରେ ହିଁ ତାକୁ ମର୍ଡ଼ର ହେଇଛି। ଆଉ ସେଇ ଦିନ ହିଁ ତାର ବାପି ସାହୁ ତା ପାଇଖାନା ଟାଙ୍କିରେ ତାକୁ ମର୍ଡ଼ର କରି ଗଳେଇ ଦେଇଛି। ଆଉ ତାପରେ ସେ ଫେରାର ହେଇଯାଇଛି। 4 ଦିନ ପରେ ସେ ଆସିଛି। ଆଉ 4 ଦିନ ପରେ ଯେତେବେଳେ ଆସିଛି, ସନ୍ଧାନୀ କୁକୁର ତା ଘର ଚାରିପଟେ ବୁଲିଛି। ଏହି ପରିପ୍ରେକ୍ଷୀରେ ଆମେ କହିବା କଥା ଯେ ପୁରୀ ପୁଲିସ କୁକୁର ସ୍କ୍ୱାଡ୍, ସନ୍ଧାନୀ କୁକୁର ସ୍କ୍ୱାଡ୍ ଯେଉଁ ଆସିଛି, ସେଟା 18 ତାରିଖ ଦିନ ଆସିଛି। ଯଦି ସେ 15 ତାରିଖ ଦିନ ଯେଉଁଦିନ ସନ୍ଧ୍ୟାବେଳେ 6ଟା ବେଳେ ଘଟଣା ଘଟିଲା, ଯଦି 16 ତାରିଖ ଦିନ ସନ୍ଧାନୀ କୁକୁର ଆସିଥାନ୍ତା, ପୋଲିସ ସନ୍ଧାନୀ କୁକୁର ଆସିଥାନ୍ତା, ତାହେଲେ ଏ ଘଟଣା ଆହୁରି ଶୀଘ୍ର ଏଇଟା ତଦନ୍ତ ହେଇ ଏଟାକୁ ପର୍ଦ୍ଦାଫାଶ ହେଇପାରିଥାନ୍ତା। ତୁରନ୍ତ ଡିଟେଲ ଘଟଣାର ପର୍ଦ୍ଦାଫାଶ ହଉ। ସେଇ ଏକୁଟିଆ ବାପି ସାହୁ ଆକୁ ମର୍ଡ଼ର କରିଛି କି ତା ସାଙ୍ଗରେ ଆଉ କିଏ ଅଛନ୍ତି, ତାକୁ ତଦନ୍ତ ଜୋରଦାର ଭାବରେ ତଦନ୍ତ କରାଯାଉ, ସକ୍ରିୟତା ସହକାରେ ତଦନ୍ତ କରାଯାଉ।